ଯଦି ମୋତେ ଅଂଶ ନ ମିଳନ୍ତି, ତେବେ ଏଇ ପୁରା ଘରକୁ ମୁଁ ଧ୍ୱଂସ କରିଦେବି। ଅଂଶ କେବଳ ମୋର, କେବଳ ମୋର, ସେ କେବଳ ମୋର।
ଦିଦି, ଦିଦି, ତମେ ଟିକେ ଶାନ୍ତ ହୁଅ। ଅଂଶ ବାବୁ ତମର ହେଲା, ସବୁ କିଛି ଠିକ ହେଇଯିବ। ଦିଦି, ତମେ ଟିକେ ଶାନ୍ତ ହୁଅ।
ଶାନ୍ତ ହେବି ନାଇଁ ଜଲେବି, ମୁଁ କେବେ ବି ସେ ପର୍ଯ୍ୟନ୍ତ ଶାନ୍ତ ହେଇ ରହିପାରିବିନି ଯୋଉ ପର୍ଯ୍ୟନ୍ତ ସେ ଆଦ୍ୟାକୁ ମୁଁ ଏ ଘରୁ ବାହାର ନ କରିଦେଇଛି। ଏବେ ମୁଁ ଆଉ କେବଳ ଚାଲ ଚଲେଇବିନି, ବରଂ ଏମିତି କାମ କରିବି ଯାହାର ପରିଣାମ ସେ ଆଦ୍ୟା ପାଇଁ କେବଳ ବର୍ବାଦି ହବ, କେବଳ ବର୍ବାଦି।
ଝିଲମିଲ, ଆଜି ହେଉଛି ଦୁର୍ଗାଷ୍ଟମୀ ପୂଜା। ମାଙ୍କ ପାଖରେ କ'ଣ ସବୁ ଭୋଗ ଲାଗିବ ମୁଁ ତତେ କହିଦଉଛି।
ବଡ଼ ମା, ଦେବୀ ମାଙ୍କ ଅଷ୍ଟମୀ ପୂଜା ପାଇଁ ସବୁ ଭୋଗ ରେଡି ହେଇସାରିଛି।
ସବୁ ଭୋଗ ରେଡି ମାନେ କିଏ କଲା?
ବଡ଼ ମା, ଆଦ୍ୟା ଆପା ଘରେ ଥାଉ ଥାଉ ଏସବୁ ଆଉ କିଏ କରିବ? ଆପଣ ଦେଖନ୍ତୁ, ମଣ୍ଡା ପିଠା, କାକରା, କ୍ଷୀରି, ପୁରୀ ସବୁ ରେଡି, ସେ ବି ସମୟ ପୂର୍ବରୁ।
ଆରେ ବା, ଆଦ୍ୟା ବୋହୂ ଏତେ ସବୁ କାମ କେତେବେଳେ ଚୁପଚାପ ସବୁ କରିସାରିଲାଣି। ମୁଁ ତ ଭାବିଥିଲି କାମ ସବୁ ଏବେ ଆରମ୍ଭ ହବ।
ବଡ଼ ମା, ସେ ସକାଳେ ଉଠି ଫ୍ରେଶ ହେଇ ସିଧା ଆସି ରୋଷେଇ ଘରେ ଗୋଟିଏ ଗୋଡ଼ରେ କାମରେ ଲାଗି ପଡ଼ିଥିଲେ। ଏବେ ତ ବୋଧହୁଏ ଆପଣ ଠାକୁର ଘର ଦେଖିନାହାନ୍ତି, ଯାଆନ୍ତୁ ଦେଖିବେ, ଆପଣଙ୍କ ମନ ଖୁସିରେ ଭରି ଉଠିବ। ଆଦ୍ୟା ଆପା ମାତାରାଣୀଙ୍କ ଦରବାର ଏତେ ସୁନ୍ଦର ଭାବେ ସଜାଇଛନ୍ତି, ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ରଙ୍ଗୋଲି, ଫୁଲ, ଦୀପ, ଧୂପ ସବୁଥିରେ ମାତାରାଣୀଙ୍କ ଦରବାର ପୁରା ସ୍ୱର୍ଗ ପରି ଝଲସୁଛି।
ସତରେ ଆଦ୍ୟା ଆଜି ମୋ ମନ ଜିତିଗଲା। ଆଦ୍ୟା କେତେ ବୁଝିବାର, କେତେ ଗୁଣର। ଘରେ ଟିକେ ବି ଖୁଡ଼ଖାଡ଼ ନ କରି ସବୁ କାମ ସାରିଦେଲାଣି। ଘରର ବୋହୂ ଏମିତି ହେଇଥାଏ ଝିଲମିଲ, ଯିଏ ନ କହିବା ପୂର୍ବରୁ ମନକୁ ପାଇଲା ଭଳି ସବୁ କାମ କରିଦିଏ, କିନ୍ତୁ ପ୍ରଶଂସାର କେବେ ବି ଆଶା ରଖେନି।
ଆପଣ ଠିକ କହିଛନ୍ତି ବଡ଼ ମା। ଆଦ୍ୟା ଆପା କୌଣସି କାମ ପ୍ରଶଂସା ପାଇଁ କରନ୍ତିନି, ବରଂ ହୃଦୟର ସହ କରନ୍ତି।
ସମୟ ପୂର୍ବରୁ ସବୁ କାମ ଠିକଠାକ ହେଇଯାଇଥିବ, ୟାଠୁ ଭଲ କଥା ଆଉ କ'ଣ ହେଇପାରେ? ଠିକ ଅଛି, ଏବେ ମୁଁ ଯାଇ ମାଙ୍କ ସଜାସଜି ଦେଖି ଦେବୀ ମାଙ୍କୁ ପ୍ରଣାମ କରି ଆସୁଛି। ହେଲା।
ଆଜି ତ ସକାଳୁ ସକାଳୁ ସେ ଆଦ୍ୟା ନାଁର ଗୁଣଗାନ ଆରମ୍ଭ ହେଇଗଲାଣି। ମୁଁ ଯାଏ ଏକଥା ଦିଦିଙ୍କ କାନରେ ଟିକେ ପକେଇ ଦିଏ, ସିଏ ବି ଏମିତି କିଛି କାମ କରିଦିଅନ୍ତୁ ଯୋଉଥିରେ ପ୍ରଶଂସାର ବର୍ଷା ତାଙ୍କ ମୁଣିରେ ବି କିଛି ପଡ଼ିଯିବ। ହଁ।
ମା, ଆଜି ଭଳି ଏଇ ପବିତ୍ର ଦିନରେ ତୋ ଚରଣ ତଳେ ମୋର ଏଇ ସେବା ସମର୍ପିତ। ମୋତେ ତୁ ଶକ୍ତି ଦେ ମା, ଯେମିତି ସବୁବେଳେ ମୁଁ ଏ ପରିବାରର ପରମ୍ପରା ଆଉ ନୀତି ନିୟମକୁ ବଜାୟ ରଖିବି।
କେତେବେଳେ ଆସିଲେ?
ହଉ, ହେଲା ହେଲା, ଖୁସିରେ ରହ। ଆଦ୍ୟା, ଏସବୁ ସଜାସଜି ତୁ କରିଛୁ?
ଆଜ୍ଞା ମା, ମୁଁ ଭାବିଲି ଆଜି ତ ଅଷ୍ଟମୀ ପୂଜା, ସେଥିପାଇଁ ଅତି ଶ୍ରଦ୍ଧାର ସହିତ ମାଙ୍କ ଦରବାରକୁ ମୁଁ ଆଜି ସଜେଇବି। ତାହେଲେ ଯାଇ ଏ ପରିବାରରେ ଖୁସି ଆଉ ଶ୍ରଦ୍ଧାର ପବିତ୍ର ବାତାବରଣ ସୃଷ୍ଟି ହେଇପାରିବ।
ତୋର ସବୁ ମନେ ଅଛି ଏକଥା ଦେଖି ମତେ ବହୁତ ଖୁସି ଲାଗୁଛି ଆଦ୍ୟା। ତୁ ଖାଲି ରୋଷେଇ ନୁହେଁ, ବରଂ ଘରର ଦେବାଦେବୀ କେମିତି ଖୁସି ହେବେ ତୁ ସେ କଥା ମଧ୍ୟ ଧ୍ୟାନରେ ରଖିଛୁ। ଏଇଆ ଦେଖି ମତେ ବହୁତ ଗର୍ବ ଆସୁଛି।
ମୁଁ ମୋ ଦାୟିତ୍ୱ ଆଉ କର୍ତ୍ତବ୍ୟ ବହୁତ ଭଲ ଭାବେ ଜାଣେ ମା, ଆଉ ଏଥିରେ କେତେବେଳେ କିଛି ଅବହେଳା ନ ହଉ ଏଥିପ୍ରତି ବି ମୁଁ ବହୁତ ଧ୍ୟାନ ଦିଏ। ଆଉ ବାକି ରହିଲା ମା ଦୁର୍ଗାଙ୍କର ପୂଜା କରିବା କଥା, ଇଏ ତ ମୋ ଭାଗ୍ୟର କଥା ମା। ଇଏ କେବଳ ମୋର କର୍ତ୍ତବ୍ୟ ନୁହେଁ, ଇଏ ହେଉଛି ମୋ ମନରେ ଥିବା ଭକ୍ତି ଆଉ ଶ୍ରଦ୍ଧା।
ବହୁତ ଭଲ କଥା ଆଦ୍ୟା, ତୁ ଏ ଘରର ବର୍ଷ ବର୍ଷର ପରମ୍ପରାକୁ କାୟମ ରଖିଛୁ। ମୋର ବିଶ୍ୱାସ ଆଉ ସଂକଳ୍ପକୁ କେବେ ଭାଙ୍ଗିବାକୁ ଦେଇନୁ। ଇଏ ତ ହେଉଛି ଗୋଟେ ଆଦର୍ଶ ବୋହୂର ଲକ୍ଷଣ।
ମା, ଆପଣ କାଲି ପାଇଁ ମୋତେ କ୍ଷମା କରିଦେଇଛନ୍ତି ନା?
ଆଦ୍ୟା, ମୁଁ ତୋ ଉପରେ ବେଶୀ ଦିନ ରାଗି ରହିପାରିବି ବି କୋଉଠି? ମୁଁ ସେ କଥା ଭୁଲି ସାରିଛି, ତୁ ବି ଭୁଲିଯା। ଏ ଘରର ଚିନ୍ତା ମୋତେ ସବୁବେଳେ ରହୁଛି, ସେଥିପାଇଁ ନ ଚାହିଁଲେ ବି ବେଳେବେଳେ ମୁଁ ରାଗିଯାଏ। ତେଣୁ ମୁଁ ଯଦି ତତେ କେତେବେଳେ ରାଗରେ ପଦେ ଅଧେ କହିଦିଏ, ତାହେଲେ ମାର ରାଗ ଭାବି ଭୁଲିଯିବୁ।
ମୁଁ ବି ଆପଣଙ୍କୁ କଥା ଦେଉଛି ମା, ସେଭଳି ଦାୟିତ୍ୱହୀନତା ମୁଁ ଆଉ କେବେ ବି କରିବିନି।
ମୁଁ ତୋ ପାଖରୁ ଠିକ୍ ସେଇଆ ହିଁ ଆଶା କରୁଥିଲି। ଠିକ୍ ଅଛି, ଚାଲ ଏବେ ବାକି ସମସ୍ତଙ୍କୁ ଡାକି ନେଇ ଆସିବା। ତୁ ଆଉ ଅଂଶ ଆଜି ମିଶିକି ଠାକୁରଙ୍କର ଆଳତି କରିବ। ଘରର ପୁଅ ବୋହୂ ମିଶି ଏକା ସାଙ୍ଗରେ ଆଳତି କଲେ ସେ ଘରର ସୁଖ ଶାନ୍ତି ସବୁବେଳେ ଲାଗି ରହେ।
ଏଇ ଦେଖ ବା, ଘରଟା ଯାକର ଲୋକ ସମସ୍ତେ ଉଠି ପଡ଼ିଲେଣି, କିନ୍ତୁ ଏ ମ୍ୟାଡାମ ଏବେ ବି ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଦିଦି, ଦିଦି, ଦିଦି ଉଠ। ଦିଦି, କ'ଣ କରିବି ଏବେ? କ'ଣ କଲେ ଇଏ ଦିଦିଙ୍କର ଯାଇ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ? କିଛି ତ ଗୋଟେ ଧମାକଦାର କରିବାକୁ ପଡ଼ିବ। ହଁ, ଯାହା ମୁଁ କରିପାରିଲିନି ଏବେ ସେ କାମ ଇଏ କରିବ। ଏବେ ତ ପାଗ ବଦଳିବାକୁ ଯାଉଛି ଦିଦି।
ବର୍ଷା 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 କୋଉଠୁ ଆସିଲା?
ଦିଦି, ବର୍ଷା ତ ଏଇଥିରୁ ହିଁ ହେଇଛି।
ଏଇ, ତୁ ଏଇଥିରୁ ମୋ ଉପରେ ପାଣି ସ୍ପ୍ରେ କରୁଥିଲୁ? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ସକାଳୁ ସକାଳୁ ତ ପାଗଳାମି ଆରମ୍ଭ କରିଦେଲୁ।
ଦିଦି, ସମୟ ଦେଖିଲଣି ତ? 9ଟା ବାଜିଲାଣି।
ତ କଣ ହେଲା ସେଠୁ? ସକାଳ 9ଟା ହିଁ ତ ହେଇଛି ନା, ରାତି 9ଟା ତ ହେଇନି। କାହିଁକି ଏମିତି ହଡ଼ବଡ଼େଇ ଯାଉଛୁ? କୋଉ ବଡ଼ ତୋଫାନ ଆସିଯାଉଛି? ହଁ,
ଦିଦି, ତୋଫାନ ନୁହେଁ, ପ୍ରଳୟ ଆସିଛି, ପ୍ରଳୟ। ଦିଦି, ତମ ସଉତୁଣୀ ଆଦ୍ୟା ତମ ହାତରୁ ଗୋଟେ ବଡ଼ ବାଜି ଛଡ଼େଇ ନେବାକୁ ବସିଲାଣି।
ଇଏ କି ବେକାର କଥା କହୁଛୁ ଜଲେବି? ପୁଣି କ'ଣ କରିଛି ସେ?
ହେ ଭଗବାନ, ଦିଦି ତମେ ଜାଣିଛ ନା ନାଇଁ ଆଜି କୋଉ ପୂଜା?
ଏବେ ପୁଣି କୋଉ ପୂଜା ଆସିଗଲା? ଓହୋ, ଏଇ ଘରର କ୍ୟାଲେଣ୍ଡରରେ ତ ଯେମିତି ଧାର୍ମିକ କାର୍ଯ୍ୟକ୍ରମରେ ପୁରା ଭରା ହେଇକି ଅଛି।
ଦିଦି, ଏବେ ଶାରଦୀୟ ପୂଜା ଚାଲିଛି। ଆଜି ମା ଦୁର୍ଗାଙ୍କର ପୂଜା, ଆଉ ଆଜି ହଉଛି ଅଷ୍ଟମୀ। ସେପଟେ ତମ ସଉତୁଣୀ ଆଦ୍ୟା ଠାକୁର ଘରକୁ ପୁରା ଫୁଲରେ ସଜେଇ ସାରିଲାଣି, ଆଉ ସେ କଥା ଦେଖି ତମ ଶାଶୁମା ତାକୁ ପ୍ରଶଂସାର ବର୍ଷାରେ ପୋତି ପକେଇଲେଣି।
ତୁ ସତ କହୁଛୁ ଜଲେବି?
ଦିଦି, ତମକୁ ମିଛ କହି ମତେ କଣ ଲାଭ ମିଳିବ କହିଲ?
ଆଦ୍ୟା ଆଜି ମୋ ମନ ଜିତିଗଲା। ଆଦ୍ୟା କେତେ ବୁଝିବାର, କେତେ ଗୁଣର। ଘରେ ଟିକେ ବି ଖୁଡ଼ଖାଡ଼ ନ କରି ସବୁ କାମ ସାରିଦେଲାଣି। ଘରର ବୋହୂ ଏମିତି ହେଇଥାଏ ଝିଲମିଲ, ଯିଏ ନ କହିବା ପୂର୍ବରୁ ମନକୁ ପାଇଲା ଭଳି ସବୁ କାମ କରିଦିଏ, କିନ୍ତୁ ପ୍ରଶଂସାର କେବେ ବି ଆଶା ରଖେନି।
ନା ଆଜି ପୂଜାରେ ଆଦ୍ୟାକୁ ଅଂଶଙ୍କ ସାଙ୍ଗରେ ମିଶି ପୂଜା କରିବାର ସୁଯୋଗ ମିଳିବ, ନା ମୁଁ ତାକୁ ଘର ଲୋକଙ୍କ ସାମ୍ନାରେ ମହାନ ଦେଖେଇ ହେବାର ସୁଯୋଗ ଦେବି। ତା ସ୍ୱପ୍ନକୁ ମନ୍ଦିରର ଦୀପ ଭଳି ଲିଭେଇ ଦେବି ମୁଁ ଜଲେବି। ପୂଜା କରିବାର ତାର ସବୁ ସ୍ୱପ୍ନକୁ ମୁଁ ବର୍ବାଦ କରିଦେବି।
ଓ, ତାହେଲେ ସୋନପରୀଙ୍କର ନିଦ ଏବେ ଭାଙ୍ଗିଲା।
ଶାଲିନୀ, ଦେବୀ ମାଙ୍କ ଦରବାରରେ ଠିଆ ହେଇଛ, ତେଣୁ ପୂଜାରେ ମନ ଦିଅ, ଆଉ କୌଣସି କଥାରେ ନୁହେଁ।
ଭାଇ, ମୁଁ ତ ବାସ୍ ଏଇଆ କହିବା ପାଇଁ ଚାହୁଁଥିଲି ଯେ ଡେରିରେ ହଉ ପଛେ ମଲ୍ଲିକା ମ୍ୟାଡ଼ାମ ଯେତେବେଳେ ଆସିକି ପହଞ୍ଚିଗଲେଣି, ଏବେ ତାହେଲେ ପୂଜା କରିବା।
ଆଦ୍ୟା, ଅଂଶ, ତମେ ଦି ଜଣ ଦେବୀ ମାଙ୍କ ପାଖରେ ଅଖଣ୍ଡ ଜ୍ୟୋତି ଜାଳି ଦଶମୀ ପର୍ଯ୍ୟନ୍ତ ଦୀପ ଧୂପ ଭୋଗ ଦେଇ ତାଙ୍କୁ ପୂଜା କର। ତାପରେ ଦୁହେଁ ମିଶି ଆଳତି କରିବ। ବାସ୍, ଏବେ ତମେ ଦି ଜଣ ଦେବୀ ମାଙ୍କୁ ଆଳତି କର।
ଜନନୀ ଜନନୀ ହେ ଦୁର୍ଗତି ନାଶିନୀ, ଜୟ ଜୟ ମାମ୍ବେ ମହିଷମର୍ଦିନୀ। ଜନନୀ ଜନନୀ ହେ ଦୁର୍ଗତି ନାଶିନୀ, ଜୟ ଜୟ ମାମ୍ବେ ମହିଷମର୍ଦିନୀ। ଧରି ଉଗ୍ର ରୂପ
ଅନି, ଆନ୍ୟା, ଆସ।
ଧରି ଉଗ୍ର ରୂପ ପାପି କର ଲୋପ, ଜଗତରୁ ଲିଭ ପାପ ସଙ୍କଟ ହରିଣୀ। ଜୟ ଜୟ ନାଶିନୀ। ମାତିଲେଣି କେତେ ନର ମହିଷାସୁର, ବିନାଶ କରି ମା ଧରା ଉଦ୍ଧାର କର। ଆଜି ତୁମ ଆଗମନେ କୋଟି ଉତ୍ସାହ, ସୁଖ ଶାନ୍ତି ଭରି ଦିଅ କରି ପୁଣ୍ୟର ଜୟ। ଦଶଭୁଜ ଦେବୀ ଦିଅ ହେ ଔଷଧି, ଦଶଭୁଜ ଦେବୀ ଦିଅ ହେ ଔଷଧି, ଲିଭୁ ସବୁ ରୋଗ ବ୍ୟାଧି ତ୍ରିଶୂଳ ଧାରିଣୀ। ଜୟ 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 ଅମ୍ବେ ଜଗତ ଜନନୀ, ଜୟ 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 ଅମ୍ବେ
ମଲ୍ଲିକା, ଏବେ ତୁ ଯା, ଆଳତି କର।
ଆଜ୍ଞା ମା।
ଦୁର୍ଗେ ଦୁର୍ଗତି ନାଶିନୀ।
ମଲ୍ଲିକା, ତମ ହାତ କ'ଣ ହେଇଛି? ତମେ ହାତରେ ଏମିତି କ୍ରେପ୍ ବ୍ୟାଣ୍ଡେଜ୍ କାହିଁକି ଗୁଡ଼େଇଛ?
ଅଂଶ, ମୋ ହାତ ବହୁତ ଜୋରରେ କାଟୁଛି, ତେଣୁ ଗୋଟେ ହାତରେ ଥାଳି ଧରି ମୁଁ ଆଳତି କରିପାରିବିନି। ତମେ ପ୍ଲିଜ୍ ମୋ ସହିତ ମିଶି ଥାଳି ଧରି ଦେବୀ ମାଙ୍କ ଆଳତି କରିଦେବ।
ମଲ୍ଲିକା, ତମ ହାତ କ'ଣ ହେଇଛି? ତମେ ହାତରେ ଏମିତି କ୍ରେପ୍ ବ୍ୟାଣ୍ଡେଜ୍ କାହିଁକି ଗୁଡ଼େଇଛ?
ଅଂଶ, ମୋ ହାତ ବହୁତ ଜୋରରେ କାଟୁଛି, ତେଣୁ ଗୋଟେ ହାତରେ ଥାଳି ଧରି ମୁଁ ଆଳତି କରିପାରିବିନି। ତମେ ପ୍ଲିଜ୍ ମୋ ସହିତ ମିଶି ଥାଳି ଧରି ଦେବୀ ମାଙ୍କ ଆଳତି କରିଦେବ।
ଅପା, ଆଜି ତ ଭାଇଙ୍କ ସାଙ୍ଗରେ ମିଶି ଆଳତି କରିବା ପାଇଁ ଇଏ କିଛି ଅଜବ ବାହାନା ବନେଇକି ଏଠିକି ଆସିଛି।
ବହୁତ ବଡ଼ ଶୈତାନ ଅଛି ଏ ସ୍ତ୍ରୀ ଲୋକ। ମୁଁ ଭଲ ଭାବେ ଜାଣିଛି ଇଏ ଏସବୁ ନାଟକ କରୁଛି, ନାଟକ।
ଜଲେବି,
ଆଜ୍ଞା।
ମଲ୍ଲିକାଙ୍କ ହାତ ଖରାପ ଅଛି, ସେଥିପାଇଁ ତୁ ତାଙ୍କ ହାତରେ ଆଳତି ଥାଳି ଧରେଇ ତାଙ୍କୁ ଆଳତି କରେଇଦେ।
ଠିକ ଅଛି।
ଆଦ୍ୟା, ଏବେ ସମସ୍ତଙ୍କୁ ପ୍ରସାଦ ଦେ।
ଆଦ୍ୟା, ଏବେ ସମସ୍ତଙ୍କୁ ପ୍ରସାଦ ଦେ।
ମା, ଆଜି କନ୍ୟା ପୂଜନ ପାଇଁ ମୁଁ କୁଆଁରୀ ଝିଅମାନଙ୍କୁ ଡାକି ଦେଇଛି। ସେମାନଙ୍କ ପୂଜା ସରିଲା ପରେ ଆମେ ସମସ୍ତଙ୍କୁ ପ୍ରସାଦ ଦେଇଦେବା।
ଆରେ ହଁ, ଆଜି କୁମାରୀ ପୂଜା ଅଛି, ସେ କଥା ତ ମୁଁ ପୁରା ଭୁଲି ଯାଇଛି। ଯା ହଉ, ତୁ ଭଲ କଲୁ, କୁମାରୀ କନ୍ୟାମାନଙ୍କୁ ଡାକି ଆଣିଲୁ। ଆଜି ଭଳି ପବିତ୍ର ଦିନରେ କୁମାରୀ କନ୍ୟାମାନଙ୍କୁ ମା ଦୁର୍ଗାଙ୍କର ରୂପ ବୋଲି ମାନ୍ୟତା ଦିଆଯାଏ। ଆଉ କନ୍ୟାମାନଙ୍କ ପୂଜନକୁ ଏ ଦେବୀ ମାଙ୍କର ଆରାଧନା କୁହାଯାଏ।
ଆଜ୍ଞା ମା, କନ୍ୟା ପୂଜନ ପାଇଁ ମୁଁ ଆଉ ଝିଲମିଲ ଆମେ ଦି ଜଣ ମିଶିକି ସବୁ ଆୟୋଜନ ସାରି ଦେଇଛୁ। ବାସ୍, ସେମାନେ ଖାଲି ଆସୁଥିବେ।
ବହୁତ ବଡ଼ ଅପମାନ ଦେଲେ ଏଠି ମୋତେ ଆଜି ଏ ଅଂଶ, ଆଉ ଏସବୁ ହେଲା ସେ ଆଦ୍ୟା ପାଇଁ। ମୁଁ ଏ ଅପମାନର ପ୍ରତିଶୋଧ ଯଦି କଡ଼ା ଖଣ୍ଡାକ ନ ନେଇଛି, ତାହେଲେ ମୋ ନାଁ ବି ମଲ୍ଲିକା ନୁହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।